ୱାସ୍ ଓଭର। ଅର୍ଥାତ୍ ଆପଣମାନେ ଆଜି ଯେମିତି ଜାଣିଛନ୍ତି, ଆଜି ସମସ୍ତଙ୍କ ନଜରରେ ଥିଲା ନ୍ୟୁଜିଲାଣ୍ଡ ଏବଂ ଭାରତର ମ୍ୟାଚ୍। ଦୁଇଟି ଟିମ୍ ଅପରାଜୟ ଅଛନ୍ତି, ଅର୍ଥାତ୍ ନ୍ୟୁଜିଲାଣ୍ଡ ତିନିଟି ମ୍ୟାଚ୍ ଜିତି ଆଜିର ମ୍ୟାଚ୍ ଖେଳିବା ପାଇଁ ଯାଉଥିଲା। ସେହିଭଳି ଭାରତୀୟ ଦଳ ମଧ୍ୟ ଦୁଇଟି ମ୍ୟାଚ୍ ଜିତି ଆଜିର ମ୍ୟାଚ୍ ଖେଳିବା ପାଇଁ ଯାଉଥିଲା। କିନ୍ତୁ ବର୍ଷା ଆଜିର ମ୍ୟାଚ୍କୁ ଧୋଇ ଦେଇଛି, ଯାହାଫଳରେ ଉଭୟ ଟିମ୍ ଗୋଟିଏ ଗୋଟିଏ ପଏଣ୍ଟ ଭାଗ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଯଦି ଆମେ ଦେଖିବା ପଏଣ୍ଟ ଟେବୁଲ କଥା, ତାହେଲେ ପୂର୍ବ ଭଳି ନ୍ୟୁଜିଲାଣ୍ଡ ବର୍ତ୍ତମାନ ମଧ୍ୟ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ଅଛି ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟ 5 ପଏଣ୍ଟ ସହିତ 3 ନମ୍ବର ସ୍ଥାନରେ ରହିଛି। ଏବଂ ଆଗକୁ ଟିମ୍ ଇଣ୍ଡିଆର ମ୍ୟାଚ୍ ରହୁଛି ପାକିସ୍ତାନ ସହିତ, ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁରା ବିଶ୍ୱର କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, ଉଭୟ ଦେଶର ପ୍ରଶଂସକ ଯେଉଁମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତା 16 ତାରିଖ ଅର୍ଥାତ୍ ରବିବାର କେତେବେଳେ ପାକିସ୍ତାନ ଏବଂ ଭାରତ ମ୍ୟାଚ୍ ହେବ। ଏବଂ ଆଜିର ମ୍ୟାଚ୍ ଯେତେବେଳେ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହୋଇଛି, ପଏଣ୍ଟ ଭାଗ କରିବା ପାଇଁ ଦୁଇଟି ଟିମ୍ ବାଧ୍ୟ ହୋଇଛନ୍ତି। ସ୍ୱାଭାବିକ ଭାବରେ ଉଭୟ ଟିମ୍ ଆଶା କରିଥିଲେ କି କମ୍ ସେ କମ୍ 2 ପଏଣ୍ଟ ପାଇଯିବେ ଏହି ମ୍ୟାଚ୍ରୁ, କିନ୍ତୁ ଯେତେବେଳେ ଭାଗ କରିଛନ୍ତି, ତ ଆଗାମୀ ମ୍ୟାଚ୍ ଯାହା ସବୁ ରହୁଛି ସେମାନଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ମୋଟାମୋଟି ଭାବରେ ଆଜିର ମ୍ୟାଚ୍ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହେବା, ଏହାଦ୍ୱାରା ପଏଣ୍ଟ ଟେବୁଲରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି ଏବଂ ଆଗାମୀ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତି କ'ଣ ହେବ, କୌଶଳ କ'ଣ ହେବ? କାରଣ ବିନା ଶିଖର ଧୱନରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୁରା ଏଇ ବିଶ୍ୱକପ୍ର ସାମ୍ପ୍ରତିକ ସ୍ଥିତି, ଟିମ୍ ଇଣ୍ଡିଆର ମ୍ୟାଚ୍କୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ନଟରାଜ ବେହେରା, ଉଦୀୟମାନ କ୍ରିକେଟର ଆମ ସହିତ ଅଛନ୍ତି। ନଟରାଜ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜିର ମ୍ୟାଚ୍ ଆମେ ତ ଆଶା ବାନ୍ଧିଥିଲେ ଗୋଟେ ମ୍ୟାଚ୍ ଦେଖିବା, କିନ୍ତୁ ବର୍ଷା ଧୋଇଦେଲା ମ୍ୟାଚ୍। ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆଜିର ମ୍ୟାଚ୍ ବା ଫଳାଫଳ ପୁରା ପଏଣ୍ଟ ଟେବୁଲ ଉପରେ କୌଣସି ପ୍ରଭାବ ପଡ଼ିବ ଭାବୁଛନ୍ତି କି?
ଲାଗୁଛି ଯେମିତିକା ଯୋଉ ଭଳିଆ ପାଗ କରୁଛି ଇଂଲଣ୍ଡରେ, ବହୁତ ବହୁତ କିଛି ମ୍ୟାଚେସ୍ ଭଳିଆ ବି ବାତିଲ ହେଇଯାଉଛି। ତ ନିଶ୍ଚିତ ଭାବରେ ଟିକେ ପ୍ରଭାବ ତ ପକେଇବ ପଏଣ୍ଟ ଟେବୁଲରେ। ଆଉ ଲାଗୁଛି ଯୋଉ ଭଳିଆ ଫର୍ମରେ ଭାରତ ଚାଲିଥିଲା, ଏଇ ମ୍ୟାଚଟା ହବା ନିହାତି ଦରକାର ଥିଲା। କିଛିଟା ପ୍ଲେୟର ବି ଫର୍ମକୁ ନିଶ୍ଚିତ ଭାବରେ ଫେରି ପାରିଥାନ୍ତେ। ଯୋଉ ଭଳିଆ ଲାଷ୍ଟ ମ୍ୟାଚ୍ ବିରାଟ କୋହଲି, ଶିଖର ଧୱନ, ରୋହିତ ଶର୍ମା ବ୍ୟାଟିଂ କରିଛନ୍ତି, ତ ଏ ମ୍ୟାଚରେ ବି ନିଶ୍ଚିତ ଗୋଟେ ଚେଞ୍ଜେସ୍ ହେଇଥାନ୍ତା ଶିଖର ଧୱନଙ୍କ ଜାଗାରେ। ତ ଯାହାକୁ ସୁଯୋଗ ମିଳିଥାନ୍ତା, ବହୁତ ତା ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି ହେଇଥାନ୍ତା। ତ ଯାହା ବି ହଉ, ପାଗକୁ ତ ନିୟନ୍ତ୍ରଣ କରିହବନି। ତଥାପି ଏଇ ମ୍ୟାଚଟା ଯଦି ହେଇଥାନ୍ତା ଭାରତ ପକ୍ଷରୁ, ବହୁତ ଭଲ ହେଇଥାନ୍ତା।
ଅର୍ଥାତ୍ ଆପଣ ଆଶାବାଦୀ ଥିଲେ କି ଆଜି 2 ପଏଣ୍ଟ ଟିମ୍ ଇଣ୍ଡିଆ ନେଇପାରିଥାନ୍ତା?
ନିଶ୍ଚିତ ଭାବରେ, କାହିଁକିନା ଯୋଉ ଭଳିଆ କ୍ରିକେଟ ଖେଳୁଛନ୍ତି ଭାରତ ଟିମ୍, ଯୋଉ ଭଳିଆ କନଫିଡେଣ୍ଟରେ ଅଛନ୍ତି, ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଏବଂ କ୍ୟାଚିଂରେ ବି ଦେଖନ୍ତୁ, ସ୍ଲିପ୍ କ୍ୟାଚିଂ ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚରେ ସାଉଥ ଆଫ୍ରିକା ସହିତ ଯୋଉ ଭଳିଆ କରିଛନ୍ତି, କାହିଁକିନା ୱେଦର ରହୁଛି ପେସ୍ ବୋଲିଂ ଆଟାକ୍ ପାଇଁ ବହୁତ ହେଲ୍ପଫୁଲ ରହୁଛି, ତ କ୍ୟାଚିଂଟା ବି ବହୁତ ମହତ୍ୱପୂର୍ଣ୍ଣ ଥିଲା। ତ ଇଣ୍ଡିଆ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ବହୁତ ବହୁତ ଆଗକୁ ଅଛି ଆଉ ବହୁତ କନଫିଡେଣ୍ଟଲି ସବୁ ଜିନିଷରେ ଡେଲିଭର କରୁଛନ୍ତି।
ବିଲକୁଲ ନଟରାଜ, ଆଜିର ମ୍ୟାଚ୍ ତ ଆମେ ଗୋଟିଏ ଗୋଟିଏ ପଏଣ୍ଟ ଭାଗ କଲେ, କିନ୍ତୁ ଆଗକୁ ପାକିସ୍ତାନ ସହିତ ମ୍ୟାଚ୍ ରହୁଛି ଏବଂ ପାକିସ୍ତାନ ସହିତ ଆମେ କେବେ ମଧ୍ୟ ଚାହିଁବାନି ଗୋଟିଏ ଗୋଟିଏ ପଏଣ୍ଟ ଭାଗ କରିବା ପାଇଁ। ଯେଉଁ ରେକର୍ଡ ଅଛି, ସେଇ ରେକର୍ଡକୁ ଆମେ ବଳବତ୍ତର ରଖିବା ପାଇଁ ଚାହିଁବା। ପାକିସ୍ତାନର ମ୍ୟାଚ୍କୁ ନେଇ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ?
ନା, ଆମେ ତ ନିଶ୍ଚିତ ଭାବରେ ଚାହିଁବୁ, ପୁରା ଭାରତ ଚାହିଁବ କି ଇଂଲଣ୍ଡରେ ବି ଯୋଉ ଭାରତ ପ୍ରେମୀ ମାନେ ଅଛନ୍ତି, କ୍ରିକେଟକୁ ଯୋଉମାନେ ଭଲ ପାଆନ୍ତି, ସେମାନେ ସମସ୍ତେ ଚାହିଁବେ, ପୁରା ମାନେ ପୁରା ଦେଶ ଚାହିଁବ ଆମର କି ଏଇ ମ୍ୟାଚଟା ହଉ। କାହିଁକିନା ଆମେ ଯୋଉ ଭଳିଆ ରେକର୍ଡ ରଖିଛୁ ଭାରତ ପାକିସ୍ତାନ ଏଗେନଷ୍ଟରେ, ସେଟା ନିଶ୍ଚିତ ଆମ ଫେଭରରେ ଯିବ ଏବଂ ପାକିସ୍ତାନ ଉପରେ ନିଶ୍ଚିତ ଗୋଟେ ଚାପ ପଡିଛି ସବୁବେଳେ କି ଭାରତକୁ ୱାର୍ଲଡ କପରେ ସେ କେବେ ବି ହରେଇ ନାହିଁ। ଆଉ ମୁଁ ପୁରା ଫୁଲି କନଫିଡେଣ୍ଟ ଅଛି କି ନିଶ୍ଚିତ ଭାବରେ ଏଇ ରେକର୍ଡଟା ବଜାଇ ରଖିବ ଭାରତ। ଆଉ ପାକିସ୍ତାନ ଉପରେ ନିଶ୍ଚିତ ବହୁତ ଚାପ ରହିଛି, କାହିଁକିନା ଭାରତ ଅଷ୍ଟ୍ରେଲିଆକୁ ହରେଇଛି ଆଉ ଅଷ୍ଟ୍ରେଲିଆ କାଲି ପାକିସ୍ତାନକୁ ହରେଇଛି। ତ ନିଶ୍ଚିତ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ମ୍ୟାଚଟା। ଆମେ ଚାହିଁବୁ କି ଭାରତ ଏଇଥର 2 ପଏଣ୍ଟ ନେଇକି ଯାଉ ପାକିସ୍ତାନକୁ ଇଜିଲି ହରେଇକି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଟରାଜ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ନ୍ୟୁଜିଲାଣ୍ଡ ଏବଂ ଭାରତର ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି। ଉଭୟ ଟିମ୍ ଗୋଟିଏ ଗୋଟିଏ ପଏଣ୍ଟ ଭାଗ କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଟେବୁଲର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନ ନ୍ୟୁଜିଲାଣ୍ଡ 7 ପଏଣ୍ଟ ସହିତ ଟେବୁଲର 1 ନମ୍ବରରେ ଥିବାବେଳେ ଭାରତ 5 ପଏଣ୍ଟ ସହିତ ବର୍ତ୍ତମାନ ଟେବୁଲର 3 ନମ୍ବରରେ ରହିଛି। ଏବଂ ଆସନ୍ତା ରବିବାର 16 ତାରିଖ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଅଛି ଏବଂ ବିଶ୍ୱକପ୍ର ସବୁଠାରୁ ଗୋଟେ ପ୍ରକାର ଚର୍ଚ୍ଚିତ ମ୍ୟାଚ୍ ଏବଂ ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆମର ମଧ୍ୟ ଏହି ମ୍ୟାଚ୍ ଉପରେ ନଜର ରହିଛି। ଏବଂ ଆଶା କରୁଛୁ ଟିମ୍ ଇଣ୍ଡିଆର ଯେଉଁ ରେକର୍ଡ ରହିଛି ପାକିସ୍ତାନ ସହିତ ବା ବିଶ୍ୱକପ୍ରେ ନ ହାରିବାର, ସେହି ରେକର୍ଡ ବଳବତ୍ତର ରହିବ ଏବଂ ବିଜୟ ଧାରାକୁ ପୁଣି ଥରେ ଟିମ୍ ଇଣ୍ଡିଆ ଆଗକୁ ନେଇକି ଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟର ନିର୍ଦ୍ଦେଶ ନ୍ୟୁଜ୍ ପଲ୍ସ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।